ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଛୋଟମାନଙ୍କୁ ମୋର ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଆଉ ଏବେ ଟାଇମ୍ ହେଇଯାଇଛି 7:30। ଆଉ ଆଜି ମୁଁ ଭାବିଛି ବରାର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ସିମ୍ପଲ୍ ବରା ତ ସମସ୍ତେ ଘରେ ନିଶ୍ଚୟ ଆପଣମାନେ ତିଆରି କରୁଥିବେ। ଆଉ ଆଜି ଆମେ ଦେଖିବା ମସଲା ବରା କେମିତି ତିଆରି କରିବା କିମ୍ବା ପୁରଦିଆ ବରା କେମିତି ତିଆରି କରିବା। ତ ପୁରଦିଆ ବରାର ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଦେବି, କେମିତି ଆମେ ସହଜରେ ପୁରଦିଆ ବରା ତିଆରି କରିପାରିବା। ଆଉ ବରା ସହିତ ଏକ ଟମାଟୋ ଚଟଣିର ରେସିପି ମୁଁ ସେୟାର କରିଦେବି। ତ ଚାଲନ୍ତୁ, ଫାଷ୍ଟ ଆମେ ଦେଖିବା ପୁରଦିଆ ବରା କିମ୍ବା ମସଲା ବରା, ତାପରେ ଆମେ କଥା ହେବା। ମସଲା ବରା ବା ପୁରଦିଆ ବରା ପାଇଁ ପ୍ରଥମେ ଆମେ ଏଠି ବ୍ୟାଟର ରେଡ଼ି କରିନେବା। ଏଇଠି ମୁଁ 1 କପ୍ ବିରିକୁ ଭିଜେଇ ଦେଇଥିଲି 5ରୁ 6 ଘଣ୍ଟା ପାଇଁ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମେ ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ ଗୋଟେ ଡିରେକ୍ସନରେ ଏହିପରି ବୁଲେଇବା। ଯେତେବେଳେ ଆପଣ ବରା ପାଇଁ ବ୍ୟାଟର ରେଡ଼ି କରିବେ, ଟିକେ ବହଳା ହିଁ ରଖିବେ, ନହେଲେ ବରା ଠିକ୍ସେ ହେବନି। ଏହିପରି ଗୋଟେ ଡିରେକ୍ସନରେ 4ରୁ 5 ମିନିଟ୍ କରିବା ଦ୍ୱାରା ବ୍ୟାଟରଟା ହାଲକା ହୋଇଥାଏ, ବରା ବି ଭଲ ବନିଥାଏ। ଏଇଠି ଏହିପରି ଗୋଟେ ଡିରେକ୍ସନରେ ବୁଲେଇବାର ହେଇଯାଇଛି 4 ମିନିଟ୍। ଦେଖନ୍ତୁ, ବ୍ୟାଟରଟା କେତେ ହାଲକା ଦେଖାଯାଉଛି, ସଫ୍ଟ ଦେଖାଯାଉଛି। ଆଉ ଏଇଠି ଆମେ ଏବେ ଦେଇଦେବା 4 ଚାମଚ ସୁଜି। ଏଠି ଲୁଣ ଦେଇଦେବା, ଏଠି ଭୃସଙ୍ଗ ପତ୍ର ଦେଇଦେବା, ଆଉ ଗୋଟେ ପିଆଜ, କଞ୍ଚା ଲଙ୍କା। ଏବେ ଏଠି ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ କିଛି ଖାଇବା ସୋଢ଼ା ଦେଇନି, କାରଣ ଆମେ ଭଲରେ ବିରିଟାକୁ ଫେଣେଇ ଦେଇଛେ। ଖାଇବା ସୋଢ଼ା ଦେବା କିଛି ଦରକାର ନାହିଁ। ଯଦି ବି ଆପଣ ଦେବାକୁ ଚାହୁଁଛନ୍ତି, ଜଷ୍ଟ ଟିକେ ଦେବେ, ନହେଲେ ବହୁତ ଦେବା ଦ୍ୱାରା ତେଲ ପିଇଯାଏ ବରା। ଏବେ ଏଇଠି ଆମେ ସୁଜିଟା ଭଲରେ ମିଶିଯିବା ପାଇଁ ବିରି ସହିତ ରଖିଦେବା। ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ କଡ଼େଇରେ ଏଇଠି 2 ଚାମଚ ତେଲ ଦେଇଦେଲି। ତେଲକୁ ଟିକେ ଆମେ ଗରମ ହେବାକୁ ଦେବା। ଏଠି ମୁଁ ଜିରା ଦେଇଦେଲି ହାଫ୍ ଟି ସ୍ପୁନ୍, ଗୋଟେ ପିଆଜ, ପିଆଜକୁ ଏହିପରି ଆମେ ଟିକେ ସମୟ ଚଲେଇବା। ପିଆଜଟା ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏବେ ଏଠି 1 ଚାମଚ ଅଦା ରସୁଣ ଛେଚିକି ନେଇଥିଲେ, ଏହିପରି ଟିକେ ଭାଜି ନେବା ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଏଠି ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ମାସ୍ କରି ନେଇଛି, ଆଡ଼୍ କରିଦେବା। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ହାଫ୍ ଟି ସ୍ପୁନ୍। ଭଲ ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ଏହିପରି ଆମେ 2ରୁ 3 ମିନିଟ୍ ଯାଏଁ ଆଉ ଟିକେ ଏପଟ ସେପଟ କରିକି ଘାଣ୍ଟିକି କୁକ୍ କରିନେବା। ଏବେ ଆମେ ଏଠି ଧନିଆ ପତ୍ର ପକାଇଦେଲେ, ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ବରାରେ ପୁର ଦେବା ପାଇଁ ରେଡ଼ି ହେଇଯାଇଛି ମସଲା। ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା।
ବରା ପାଇଁ ଏକ ଚଟଣି ବନେଇବା ପାଇଁ ଏଇଠି ମୁଁ 2ଟା ବଡ଼ ସାଇଜ୍ ଟମାଟୋକୁ କାଟିକି ନେଇଯାଇଛି। ଆଉ ଏଇଠି କିଛି ଧନିଆ ପତ୍ର ନେଇଛି, ଆଉ ରସୁଣ ନେଇଯାଇଛି 6 କୋଲା, ଆଉ ଲଙ୍କା ଗୋଟେ ନେଇଯାଇଛି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏବେ ବାହାର କରିନେବା। ଏଇଠି ଆମର ବରା ପାଇଁ ଚଟଣି ରେଡ଼ି ହେଇଯାଇଛି। ଏବେ ଆମେ ବରା ଛାଣିବା। ଏଇଠି ମୁଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆପଣ ଯଦି ଏହିପରି ବହଳା ରଖିବାକୁ ଚାହିଁବେ, ବହଳା ରଖିପାରିବେ, ନହେଲେ ଜଷ୍ଟ ଆଉ ଟିକେ ପାଣି ବି ଆଡ଼୍ କରିପାରିବେ। ଏବେ ଆମେ ବରା ଛାଣିବା। ଏଠି ଆମର ଚଟଣି ରେଡ଼ି ହେଇଗଲା। ଏବେ ଏଠି ଆମେ 1 ଚାମଚ ନେଇଯାଇଛେ ପାନ ମହୁରି, ବ୍ୟାଟରରେ ଆଡ଼୍ କରିଦେବା। ଆପଣ ପାନ ମହୁରି ଜାଗାରେ ଜିରା ବି ୟୁଜ୍ କରିପାରିବେ, କିନ୍ତୁ ପାନ ମହୁରି ଦେବା ଦ୍ୱାରା ଭଲ ବାସ୍ନା ହୋଇଥାଏ, ଟେଷ୍ଟ ଲାଗିଥାଏ। ଏବେ ମୁଁ ଏଠି ଏକ ନେଇଯାଇଛି ତେଲର ଜରି ନେଇଯାଇଛି, ତେଲ ଯେଉଁ ଆସିଛି। ଏବେ ଆମେ ଟିକେ ପାଣି ହାତ ହେଇଯିବା। ଏହିପରି ସାଇଜ୍ କରିନେବା। ଆଳୁର ଯେଉଁ ମସଲା ବନେଇଥିଲେ ଏଠି ରଖିନେବା। ଯେହେତୁ ଆମେ ମସଲା ବରା ଏଇଠି ତିଆରି କରୁଛେ, ବଡ଼ ବରାର ସାଇଜ୍ଟା ଟିକେ ବଡ଼ ହିଁ ରହିବ। ଏହିପରି ସାଇଜ୍ କରିନେବା। ଏବେ ଏଇଠି ଆସ୍ତେ ଆମେ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏହିପରି ମୁଁ ସବୁ ବରାକୁ ଛାଣି ନେବି। ଟିକେ ପାଣି ହାତ ହେଇକି ଏହିପରି କରିବା ଦ୍ୱାରା ଭଲସେ ରେଡ଼ି ହେଇଯାଇଥାଏ। ଏବେ ଏଇଠି ଆମେ ଧୀରେ ଲେଉଟେଇବେ। ଦୁଇ ପାଖ ସାଇଡ଼୍ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଫ୍ରାଏ କରିନେବା। ଏଠି ଆମର ବୋଥ୍ ସାଇଡ଼୍ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ବରା ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ବାହାର କରିନେବା। ଏଠି ମୁଁ ବାହାର କରିଦେଇଛି ସର୍ଭ କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ଖଣ୍ଡ କରିକି ଦେଖେଇଛି ବରାଟାକୁ, କେତେ ସୁନ୍ଦର ଦେଖାଯାଉଛି ମସଲା ବରା। ଏମିତି ଖାଲିରେ ବି ମସଲା ବରା ଖାଇ ହେଇଯାଏ, କିଛି ବି ଦରକାର ପଡ଼େନି ସାଇଡ଼୍ ଆଇଟମ୍। ଆଉ ତ ଆପଣମାନେ ଦେଖିଦେଲେ ନା ବରା, ମସଲା ବରା ଆଉ ଚଟଣି। ବହୁତ ହି ମସ୍ତ ଲାଗେ ଚଟଣିଟା ଖାଇବାକୁ। ମୁଁ କହିଦେଉଛି ବୋଲି ଆପଣମାନେ ସବୁଥର ଭଳି ମୁଁ ସେୟା ହିଁ କହୁଛି, ମୁଁ କହୁଛି ବୋଲି ଆପଣମାନେ ବିଲିଭ୍ କରିବା ଦରକାର ନାହିଁ। ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ କହିଛି ଚଟଣିଟା, ସେଇ ପ୍ରୋସେସ୍ରେ ଆପଣମାନେ ଥରେ ଏଇ ଚଟଣିଟା ଘରେ ତିଆରି କରନ୍ତୁ। ବରା ସହିତ ହଉ କିମ୍ବା ପକୋଡ଼ି ସହିତ ହଉ, ଖାଇବେ, ଦେଖନ୍ତୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିକି ବି ଜଣେଇବେ। ଆଉ ଯେହେତୁ ମୁଁ ଆଉ ଗୋଟେ ମୋର ଚ୍ୟାନେଲ୍ ଅଛି ଓଡ଼ିଆ ରୋଷେଇ, ଓଡ଼ିଆ ରୋଷେଇ ଚ୍ୟାନେଲ୍ ମୁଁ ଯେହେତୁ ଷ୍ଟାର୍ଟ କରିଛି, ମୋତେ କେତେକ ଲୋକ ବି ମାନେ ମେସେଜ୍ ବି କରିଛନ୍ତି, ନାଇଁ ଆପଣଙ୍କ ହାତ ରନ୍ଧା ବହୁତ ହି ବଢ଼ିଆ। ମୁଁ ଜାଣିନି ସେମାନେ ଭଲ ଭାବିକି କରିଛନ୍ତି କି ସତରେ କରିଛନ୍ତି କି କ'ଣ, ସେ ଯାହା ହଉ ପଛକେ, ଏଇଟା ମୁଁ ଆପଣମାନଙ୍କୁ ଗୋଟେ କହିବାକୁ ଚାହୁଁଛି। ମୋ ହଜବେଣ୍ଡ ଥରେ କହିଲେ, ଯଦି ଝିଅ ପିଲାମାନେ ଭଲ ରୋଷେଇ କରୁଛନ୍ତି, ଘରେ ଝିଅ ପିଲାମାନେ ଯଦି ଭଲ ରୋଷେଇ କରୁଛନ୍ତି, ତାହେଲେ ବାହାରେ କ'ଣ ପାଇଁ ଝିଅ ପିଲାମାନେ ରୋଷେଇ କରୁନାହାନ୍ତି? ମାନେ କ'ଣ ମୋ କହିବାର ଟପିକଟା ଆପଣ ବୁଝିପାରୁଛନ୍ତି କି ନାହିଁ? ମାନେ ଯେଉଁ ଭୋଜି ଭାତ ଯେଉଁ ହେଉଛି, ଝିଅ ପିଲାମାନେ କ'ଣ ପାଇଁ ରୋଷେଇ କରୁନାହାନ୍ତି?
ଖାଲି ପୁଅ ପିଲାମାନେ କ'ଣ ପାଇଁ ରୋଷେଇ କରୁଛନ୍ତି? ମୁଁ ବି ସେଇଟା ଭାବିଲି। ମୁଁ କହିଲି କି ଝିଅ ପିଲାମାନେ କ'ଣ ପାଇଁ ରୋଷେଇ କରୁନାହାନ୍ତି, ପୁଅ ପିଲାମାନେ କ'ଣ ପାଇଁ ରୋଷେଇ କରୁଛନ୍ତି? ଖାଲି ଘରେ ହିଁ ଝିଅ ପିଲା ରୋଷେଇ କରୁଛନ୍ତି, କିନ୍ତୁ ବାହାରେ ନାହିଁ। ବାହାରେ ପୁଅ ପିଲା ହିଁ ରୋଷେଇ କରୁଛନ୍ତି। ଆଉ ସବୁ ଗାଁ ଗଣ୍ଡା ହଉ କିମ୍ବା ସହର ହଉ, ସବୁ ଆଗରୁ ଅର୍ଡ଼ର ଦିଆହେଇଯାଇଥାଏ, ନାଇଁ ଏ ରୋଷେଇ ବାଲାର ରୋଷେଇଟା ଭଲ, କିନ୍ତୁ ଝିଅ ପିଲା ରୋଷେଇ କରୁନାହାନ୍ତି। ମୁଁ ବି ତାର ଆନ୍ସର୍ ଜାଣିନାହିଁ। ଆପଣମାନେ ଯଦି କେହି ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଏ ଡିସ୍କସନ୍ରେ ଆପଣମାନେ ଯଦି ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣେଇବେ କ'ଣ ପାଇଁ ଝିଅ ପିଲାମାନେ ବାହାରେ ରୋଷେଇ କରୁନାହାନ୍ତି। ଆଉ ଝିଅ ପିଲାମାନଙ୍କ ହାତ ଯଦି ଏତେ ଭଲ ଟେଷ୍ଟ ଥାଏ, କ'ଣ ପାଇଁ ସେମାନେ ବାହାରେ ରୋଷେଇ କରୁନାହାନ୍ତି? ମୁଁ ତ କହୁଛି, ପ୍ରଥମରୁ ମୁଁ ଘରେ ରୋଷେଇ କରିଦିଏ, ଅଳ୍ପ କିଛି ଲୋକଙ୍କ ପାଇଁ କରିଦେବି, କିନ୍ତୁ ବହୁତ ଲୋକ ହେଇଗଲେ, ମାନେ କହିବା ସେ ଯେଉଁ ବାହାରେ ଯେଉଁ ରୋଷେଇ କରୁଛନ୍ତି, ସେମାନେ ଭାଗ ମାପ ସେମାନଙ୍କର ଅଭ୍ୟାସ ହେଇଗଲାଣି। ସେମାନେ ସବୁ ଲିଷ୍ଟ ବି ଦେଇଦିଅନ୍ତି, ନାଇଁ ଏତେ ଲୋକ ପାଇଁ ଏତିକି ଏତିକି, ଏତେ କେଜି ଏଇଥିରୁ, ଏ ଜିନିଷ ଏତେ କେଜି, ଏ ଜିନିଷ ଏତେ କେଜି, ସେମାନେ ଗୋଟେ ଲିଷ୍ଟ ଦେଇଦିଅନ୍ତି। କିନ୍ତୁ ମୁଁ ସେଇଟା ଜାଣିପାରିନି। ମୁଁ ସତ କଥା ଆପଣମାନଙ୍କୁ କହିଦେଉଛି। ମୁଁ କୁକିଂ ଚ୍ୟାନେଲ୍ ଯେହେତୁ ଖୋଲିଛି ବୋଲି ଆଉ ମୁଁ କହୁନି ମୋତେ ସବୁ ଆସିଛି, ସେଇଟା ସେମିତି କିଛି ନୁହଁ। ବାସ୍, ଆମେ ଯେହେତୁ ଘରେ ରୋଷେଇ କରୁଛେ, ଅଳ୍ପ ଲୋକଙ୍କ ପାଇଁ ଆମେ ଭାଗ ମାପଟା ମୁଁ ଜାଣିପାରିବି, କିନ୍ତୁ ବହୁତ ଲୋକଙ୍କ ପାଇଁ ମୁଁ ଭାଗ ମାପଟା ଜାଣିପାରିବିନି। ଆଉ ଏବେ ତ ଗରମ ବି ବହୁତ ହେଉଛି। ସେଇ ଜିନିଷଟା ମୁଁ ଆପଣମାନଙ୍କୁ ସବୁଦିନ କହୁଛି। ଆପଣମାନେ ଭାବୁଥିବେ ସବୁଦିନ ସେ ଗୋଟେ ଜିନିଷ ହିଁ ରିପିଟ୍ କରୁଛି, ସେମିତି କିଛି ନାହିଁ। ଗରମ ଯେହେତୁ ହେଉଛି ତ କହିବି ନା ଗରମ ହେଉଛି ବୋଲି। ତ ଆପଣମାନେ କ'ଣ କହୁଛନ୍ତି? ଯଦି ସ୍ତ୍ରୀ ଲୋକମାନେ ଘରେ ରୋଷେଇ କରୁଛନ୍ତି, ସ୍ତ୍ରୀ ଲୋକମାନଙ୍କୁ କ'ଣ ସ୍ୱାମୀମାନେ ମାନେ ସପୋର୍ଟ କରିବା କଥା କି ନାହିଁ, ମାନେ କିଛି ହେଲ୍ପ କରିବା କଥା କି ନାହିଁ? ଆଉ ଏବେ ତ ଯେହେତୁ ଲକଡାଉନ୍ ହେଇଯାଇଛି, ପ୍ରାୟ ଯେତିକି ରିଲେଟିଭ୍ ଆମର ଅଛନ୍ତି, ପ୍ରାୟ ମୁଁ ଫାଷ୍ଟ ପଚାରେ, ଆଉ ହେଲ୍ପ କରୁଛନ୍ତି, ହେଲ୍ପ କରୁଛନ୍ତି? ସମସ୍ତେ ପ୍ରାୟ କୁହନ୍ତି ହଁ, ଏମିତି ଟିକେ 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 କରିଦେଉଛନ୍ତି। ଆଉ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରାୟତଃ ହଜବେଣ୍ଡ ମାନଙ୍କୁ ଯଦି କହିବ ଏଇ କାମଟା କରିଦେଇଥ, ସେମାନେ କରିଦେବେ, ଆଉ ପାଞ୍ଚଟା କାମ ତମ ପାଇଁ ରଖିଦେଇଥିବେ। ଏଇଥିପାଇଁ ହଜବେଣ୍ଡ ମାନଙ୍କୁ କହିବା ଦରକାର ନାହିଁ ଏଇଟା କର କି ସେଇଟା କର। ନିଜେ ମରି ପଡ଼ିକି କର ପଛକେ, କିନ୍ତୁ ସେମାନଙ୍କୁ କହିବା କିଛି ଦରକାର ନାହିଁ, ମୋ ମତରେ ସେଇଟା। ଆଉ ଯଦି କିଛି ହଜବେଣ୍ଡ ମାନେ ସଫାସୁତୁରା ବନଥିବେ, ମାନେ କେୟାରଫୁଲି ସବୁ କରୁଥିବେ ବୋଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯଦି କିଏ ପୁଅ ପିଲା ଦେଖୁଥାନ୍ତି ମୋ କଥା, ପ୍ଲିଜ୍ ଖରାପ ହେବେନି। ମୁଁ ଯେଉଁଟା ସତ କଥା, ପ୍ରାୟ ଯେଉଁଟା ସତ କଥା ସେଇଟା ମୁଁ କହୁଛି। ହଜବେଣ୍ଡ ମାନେ ଏମିତି ହିଁ ଥାଆନ୍ତି। ଆଉ ସେମାନଙ୍କୁ ଗୋଟେ କାମ ଦେଲେ ସେମାନେ ଆଉ ପାଞ୍ଚଟା କାମ ତମ ପାଇଁ କରିକି ରଖିଥିବେ। ଆଉ ନେକ୍ସଟ ଟାଇମ୍ ତମେ କହିବନି ନା ଏଇଟା କରିଦିଅ, ସେଇଟା କରିଦିଅ। ତ ଆଉ ଆଜି ମୁଁ କିଛି ବି ଦେଖେଇନି ବ୍ଲଗ୍, ମାନେ ଆଉ କ'ଣ ଛୁଆର ଆକ୍ଟିଭିଟି ହଉ କିମ୍ବା ଅଲଗା କିଛି, ଆଉ ମୁଁ ଭିଡ଼ିଓ ସୁଟ୍ କରିନି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଡିସ୍କସନ୍ ବିଷୟରେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ପ୍ଲିଜ୍। ଆଉ ଯଦି ମୋର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। Thank you.